24 ବର୍ଷର ମୁଖ୍ୟମନ୍ତ୍ରୀ ଏବେ ହୋଇଗଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ନବୀନ ମୁଖ୍ୟମନ୍ତ୍ରୀ ପଦରୁ ଯିବା ପରେ ଏବେ ତାଙ୍କୁ ନେଇ ସୋସିଆଲ ମିଡ଼ିଆରେ ଚାଲିଛି ଜୋରଦାର ଚର୍ଚ୍ଚା। ସୋସିଆଲ ମିଡ଼ିଆରେ ଏବେ ନବୀନ ଟ୍ରେଣ୍ଡରେ ଅଛନ୍ତି। ଅନେକ ଦୁଃଖ ପ୍ରକାଶ କରିଛନ୍ତି ଯେ ଯେଉଁ ନେତାକୁ ସେ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଆସନରେ ବସାଇଥିଲେ, ତାଙ୍କୁ ଓହ୍ଲାଇ ଦେଇଛନ୍ତି। ତାଙ୍କୁ ମୁଖ୍ୟମନ୍ତ୍ରୀ ଚୌକିରୁ ହଟାଇ ଦେବା ପାଇଁ ଦାୟୀ କରୁଛନ୍ତି ଭିକେ ପାଣ୍ଡିଆନଙ୍କୁ। କହୁଛନ୍ତି, ପାଣ୍ଡିଆନ ଯଦି ନଥାନ୍ତେ ନବୀନ ମୁଖ୍ୟମନ୍ତ୍ରୀ ପଦରୁ ହଟି ନଥାନ୍ତେ। ପାଣ୍ଡିଆନ ଭୁଲ କଲେ, ନବୀନ ପଦ ହରାଇଲେ। ଏପରି ଘଟଣା ଏବେ ନିର୍ବାଚନ ଫଳାଫଳ ପରେ ସୋସିଆଲ ମିଡ଼ିଆରେ ଛାଇ ଯାଇଛି। ଏବେ ନବୀନଙ୍କ ଫଟୋ ସହ ଆମେ ସୁନାକୁ ଖୋଜି ଖୋଜି ହୀରାକୁ ହରାଇଛେ ବୋଲି ଲେଖିବା ସହ ନବୀନ ଯୁଗର ସମାପ୍ତ ହୋଇଗଲା ଓ ଅନ୍ୟ କେହି କେହି ନବୀନଙ୍କୁ ନିଜ ଶରୀର ପ୍ରତି ଧ୍ୟାନ ଦେବାକୁ କହିବା ସହିତ ରାଜ୍ୟବାସୀ ଆପଣଙ୍କୁ ସର୍ବଦା ନିଜ ମନ ଭିତରେ ରଖିଥିବେ ବୋଲି ଲେଖିଛନ୍ତି। ଆଉ କେତେକ ମୋ ବସ୍ ଓ ଏହାର ବସ୍ଷ୍ଟାଣ୍ଡ ଆହାର କେନ୍ଦ୍ରକୁ ଦେଖିଲେ ନବୀନଙ୍କ କଥା ମନେ ପଡ଼ିବ ବୋଲି ଭିଡ଼ିଓ କରି ନିଜ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଥିଲେ। ରାଜ୍ୟରେ ଅନେକ ବର୍ଷ ଧରି ବିଜେଡିର ରାଜୁତି ପରେ ବର୍ତ୍ତମାନ ବିଜେଡି ଧରାଶାୟୀ ହୋଇଯାଇଛି। ସେ ରଖିଥିବା ସବୁ ଆଶା ଏବେ ପାଣିରେ ମିଳେଇ ଯାଇଛି। କନିଷ୍ଠ ନେତା ଭିକେ ପାଣ୍ଡିଆନଙ୍କ ମଧ୍ୟ ଆଉ ଦେଖା ଦର୍ଶନ ନାହିଁ। ଯେଉଁ ନେତା ଦିନେ ନବୀନଙ୍କ ପାଖେ ପାଖେ ରହୁଥିଲେ, ସେ ଏବେ ତାଙ୍କ ହାତ ଛାଡ଼ି ଦେଇଛନ୍ତି। କ'ଣ ସତରେ ଭିକେ ପାଣ୍ଡିଆନ ନଥିଲେ ବିଜେଡି ପୁଣି ଥରେ ଜିତିପାରିଥାନ୍ତା? କ'ଣ ବିଜେଡି ହାରିବା ପଛରେ ଭିକେ ପାଣ୍ଡିଆନ ଦାୟୀ? ଦେଖାଯାଉ ଏବେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ପାଇ ରାଜ୍ୟବାସୀ ଖୁସି ହେଉଛନ୍ତି ନା ନବୀନଙ୍କୁ ମନେ ପକାଉଛନ୍ତି। Bureau report, the Quiver.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।